ବିଧାନସଭାରୁ ତାରା ବାହିନୀପତି ସସ୍ପେଣ୍ଡ। ଯେଉଁଭଳି ଭାବରେ ଆଜି ଦିନ ତମାମ ବିଧାନସଭା ଭିତରେ ହଲସ୍ତ ଧସ୍ତାଧସ୍ତି ହେଲା, ସେହିପରି ତାରା ବାହିନୀପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବାଚସ୍ପତି। ଆମ ସହିତ ତାରା ବାହିନୀପତି ଆଲୋଚନା ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଦିଆଗଲା, କେମିତି ଦେଖୁଛନ୍ତି ଘଟଣାକୁ?
ମୋତେ ଯେଉଁଟା ସସ୍ପେଣ୍ଡ କରିଛନ୍ତି, ଇଲିଗାଲ ସସ୍ପେଣ୍ଡ କରିଛନ୍ତି। ତାଙ୍କର ଯେ ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ଅଛନ୍ତି, ସେ ମା ମାଉସୀ ଗାଳି କରିକିରି ସେ ଟୋଟାଲି ମାର ବୋଲି କହିଛନ୍ତି, ମା ମାଉସୀ ଗାଳି କରିଛନ୍ତି। ତାଙ୍କ ଆମେ ଲେଖିକିରି ଦେଇଛୁ, ଯେଉଁ ବିଧାୟକମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଲେଖିକିରି ଦେଇଛୁ। କିନ୍ତୁ ଦୁର୍ଭାଗ୍ୟ, କୌଣସି ପରିସ୍ଥିତିରେ ସେମାନେ ଏନକ୍ୱାରି କରିନାହାନ୍ତି। ବିଜେପିର 17 ଜଣ ବିଧାୟକକୁ ସୁଯୋଗ ଦେଲେ କହିବା ପାଇଁ, ବିଜେପି 17 ଜଣ ସୁଯୋଗ ଦେଲେ ଏବଂ ତାପରେ ଆମକୁ ସସ୍ପେଣ୍ଡ କଲେ।
ଆପଣଙ୍କୁ ଏକା କାହିଁ କରାଗଲା? ଆଉ ତ ଥିଲେ ବିଧାୟକ ମାନେ ମଧ୍ୟ।
ତାଙ୍କର ମୋ ଉପରେ ତାଙ୍କର ରାଗ ଯେ ମତେ ଡରୁଛନ୍ତି।
କାହିଁକି ଡରୁଛନ୍ତି?
ମୁଁ କହୁଛି ବୋଲି ଡରୁଛନ୍ତି।
ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ଏବେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ?
ଗାନ୍ଧୀ ମୂର୍ତ୍ତି ଧାରଣା ଦେବୁ, ଆଙ୍କର ମୁର୍ଦାବାଦ କରିବୁ, ସ୍ଲୋଗାନ ଦେବୁ, ମୁର୍ଦାବାଦ କରିବୁ, ରାତ୍ରି ଭରି ରହିବୁ।
ଦେଖୁଥିଲେ ତାରା ବାହିନୀପତି ଯେଉଁଭଳି ଭାବେ କହୁଥିଲେ ରାତ୍ରଭର ଆନ୍ଦୋଳନ କରିବେ। ଆମ ସହିତ ବିଧାୟକ ଅଶୋକ ଦାସ ବି ଅଛନ୍ତି। ଭାଇ, ଯେଭଳି ଭାବେ ଦେଖିଲେ ଆଜି ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଦିଆଗଲା, କ'ଣ କହିବେ?
ଏଟା ଅଗଣତାନ୍ତ୍ରିକ ଉପାୟରେ ସେମାନେ ଏ ପଦକ୍ଷେପ ନେଇଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟ ଏଟାକୁ ବିଚାର କରିବାର ଥିଲା। ଯେଉଁ ପ୍ରସଙ୍ଗ ନେଇ 3 ଦିନ ଧରି ଆମମାନେ ସେଠି ନାରା ଦେଉଥିଲୁ ବା ଆମମାନେ ତାଙ୍କୁ ସଚେତନ କରିବା ପାଇଁ ଯେଉଁ ବ୍ୟବସ୍ଥା ସୃଷ୍ଟି କରିଥିଲୁ, ଇଏ ଓଡ଼ିଶାର ସ୍ୱର ଥିଲା, ନାରୀମାନଙ୍କର ସମ୍ମାନର ସ୍ୱର ଥିଲା, ନାରୀମାନଙ୍କର ସ୍ୱାଭିମାନର ପ୍ରଶ୍ନ ଥିଲା। ତେଣୁ ତାକୁ ସିଏ ଗୁରୁତ୍ୱ ନ ଦେଇ କିପରି ନିଜ ସରକାରକୁ ବଞ୍ଚେଇବେ ଏବଂ ସରକାରିକ ବିଧାୟକମାନେ ଯେଉଁପରି ଭାବେ ଉଦ୍ଧତାମି ପ୍ରକାଶ କରିଛନ୍ତି ଆଜି ଗୃହରେ, ସାରା ଭାରତବର୍ଷ ତାକୁ ଦେଖିଛି, ସାରା ବିଶ୍ୱବାସୀ ଦେଖିସାରିଛନ୍ତି। ତେଣୁ ସେଟାର ଉତ୍ତର ସାରା ଜନସାଧାରଣ ଦେବେ। କିନ୍ତୁ ଏତିକି କହିବା କଥା, ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଆଜି ସେ ତାକୁ ନିଲମ୍ବନ କଲେ, ଏଟା ଗଣତାନ୍ତ୍ରିକ ବିଧି ଭିତରେ ନୁହେଁ। ସେ ନିହାତି ସର୍ବଦଳୀୟ ବୈଠକ ଡାକି ଆଲୋଚନାକୁ ଆସିବାର ଆବଶ୍ୟକତା ଥିଲା ଏବଂ ଏ କଥାର ଗୋଟେ ସ୍ଥାୟୀ ସମାଧାନ ବାହାର କରିବାର ସୁଚାରୁ ବ୍ୟବସ୍ଥା କରିବା ଆବଶ୍ୟକତା ଥିଲା। ଯେହେତୁ ସେ କଥା ନକରି ବିଧାୟକଙ୍କୁ ଆଜି ସସ୍ପେଣ୍ଡ କଲେ, ଆମେ ସମସ୍ତେ ଆଜି ଏଠି ଧାରଣା ଦେଇଛୁ, ମହାତ୍ମା ଗାନ୍ଧୀଙ୍କ ପାଖରେ ଧାରଣା ଦେବୁ ଅହରାତ୍ର। ଯେ ପର୍ଯ୍ୟନ୍ତ ସେମାନେ ଆସି ଏଠି ଆମ ପାଖରେ ଏ ବାବଦରେ କୌଣସି ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
ନିଷ୍ପତ୍ତି ଏକପାଖିଆ ହେଇଗଲା କି?
ନିଶ୍ଚିତ ସେମାନେ ଏକପାଖିଆ ନିଷ୍ପତ୍ତି ନେଲେ। ତାଙ୍କର କଥା ତ ଆପଣମାନଙ୍କ ଯାଇଛି, ସୋସିଆଲ ମିଡ଼ିଆରେ ବୁଲୁଛି, ଆପଣମାନେ ଦେଖନ୍ତୁ, ଟିଭିରେ ବି ବାଜି ସାରିଲାଣି ଯେ ସେ କି ପ୍ରକାର ମନ୍ତବ୍ୟ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି, ମାନ୍ୟବର ବରିଷ୍ଠ ବିଧାୟକ ଦେଇଛନ୍ତି। ଯେଉଁମାନଙ୍କର ଅଭିଜ୍ଞତା ନାହିଁ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଉଛି, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ, ସେଇ ଅବସ୍ଥା ବର୍ତ୍ତମାନ ହେଇଛି। ଖାଲି ଇଏ ତାକୁ ଆକ୍ଷେପ, ସିଏ ତାକୁ ଆକ୍ଷେପ କରୁଛନ୍ତି। ଇଏ ଭିତରେ ଏଟା ବ୍ୟବସ୍ଥା ନୁହେଁ, ଅବ୍ୟବସ୍ଥା ଭିତରକୁ ନେଇଯାଇଛନ୍ତି। ଆମେ ଏଠି ଧାରଣାରେ ରହିଲୁ, ଯେପର୍ଯ୍ୟନ୍ତ ସେ ଆସି ଏ କଥାକୁ ସମାଧାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏହାର କିଛି ସମାଧାନର ବାଟ ବାହାରି ପାରିବନି।
ନିଶ୍ଚିତ ଭାବେ ଦେଖୁଥିଲେ ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ ଯେଉଁଭଳି ସସ୍ପେଣ୍ଡ କରିଦିଆଗଲା, ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବାକୁ କଂଗ୍ରେସ ବିଧାୟକମାନେ ଗଲେଣି। ଆମ ସହିତ ସୋଫିଆ ଅଛନ୍ତି ବିଧାୟିକା। ଯେଭଳି ଭାବେ ଦେଖୁଛନ୍ତି ଦିନ ତମାମ ହାଇଡ୍ରାମା ଚାଲିଲା, ଶେଷରେ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଦିଆଗଲା।
ଦେଖନ୍ତୁ, କେବଳ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି। ଦେଖିଲେ ଯେତେବେଳେ କଂଗ୍ରେସ ଆଉ ଶୁଣିବ ନାହିଁ, ଏମାନେ ମହିଳା ଇସ୍ୟୁ ଏତେ ଆଗ୍ରେଭେଟ୍ କରିଯାଇଛି, ରାଜ୍ୟବାସୀ ସମସ୍ତେ ଜାଣିସାରିଛନ୍ତି ଇସ୍ୟୁଜ୍ ବିଷୟରେ, ସେଇ ସମୟରେ ଭାବିଲେ କି ସସ୍ପେଣ୍ଡ କରିଦେବେ। କିନ୍ତୁ ଭିଡ଼ିଓ କେବେ ଲୁଚେ ନାହିଁ, ଭିଡ଼ିଓ ପୁରା ସବୁଆଡ଼େ ଭାଇରାଲ ହେଉଛି। ଯେଉଁଭଳି ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଯେଉଁ ଗାଳି କରିଛନ୍ତି, ସେ ଗାଳିଟା ସବୁ ମହିଳାକୁ ଲାଗିଛି। ଗୃହ ଭିତରେ ସବୁ ବିଧାୟକମାନଙ୍କୁ, ବିଧାୟିକାମାନଙ୍କୁ, ବାଚସ୍ପତି ମହୋଦୟ ଗୋଟେ ମହିଳା, ଉପମୁଖ୍ୟମନ୍ତ୍ରୀ ଗୋଟେ ମହିଳା, ପ୍ଲସ୍ ବାହାରେ ମଧ୍ୟ ସବୁ ଭଉଣୀ ମା ମାନଙ୍କୁ, ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ, ସମସ୍ତଙ୍କୁ ସେ ଗାଳି ଲାଗିଛି ଗୃହ ଭିତରେ, ପବିତ୍ର ଗୃହ ଭିତରେ। ସେଇଟା ଦେଖିଲା ପରେ ମଧ୍ୟ ତାଙ୍କୁ ଟର୍ମିନେଟ୍ କରୁନାହାନ୍ତି। ବରିଷ୍ଠ ବିଧାୟକ ଯେ କଲର ଧରିଲେ ତାଙ୍କୁ ଟର୍ମିନେଟ୍ କରୁନାହାନ୍ତି। ଆଉ ଭୟରେ ଆମ ଦଳର ଚାପ କରିବା ପାଇଁ, ଆମର ସ୍ୱର ବନ୍ଦ କରିବା ପାଇଁ ଏ ପଦକ୍ଷେପ ନେଲେ, କିନ୍ତୁ ଜାଣିନାହାନ୍ତି ଆମେ ଏଇଠି ବସିବୁ ଯେପର୍ଯ୍ୟନ୍ତ ସେ ୱିଡ୍ର କରିନାହାନ୍ତି, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିକି ହାଉସ୍ କମିଟି କରିକି ନ ୱିଡ୍ର କରୁଛନ୍ତି, ଆମେ ଏଠି ବସିବୁ।
ଆପଣ ଅହରାତ୍ର ଧାରଣାରେ ବସିବେ?
ନିଶ୍ଚୟ ବସିବୁ।
ନିଶ୍ଚିତ ଭାବେ ଦେଖୁଥିବେ କଂଗ୍ରେସର ଯେଭଳି ପ୍ରତିକ୍ରିୟା ଥିଲା ଯେ ସେମାନେ ଅହରାତ୍ର ଧାରଣାରେ ବସିବେ। ଯେଭଳି ଭାବରେ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରିଦିଆଗଲା ଆଉ ସେ ନିଷ୍ପତ୍ତି ଏକପାଖିଆ ବୋଲି କଂଗ୍ରେସ ଅଭିଯୋଗ କରୁଛି ଏବଂ ଏହାର ପୁନର୍ବିଚାର ପାଇଁ କଂଗ୍ରେସ ମଧ୍ୟ ଦାବି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।